ପାନୀୟ ଜଳ ପାଇଁ ଜାତୀୟ ରାଜପଥ ଅବରୋଧ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡଙ୍ଗରିଗୁଡ଼ା ଗ୍ରାମରେ ଦୀର୍ଘଦିନ ଧରି ପିଇବା ପାଣିର ଅଭାବ ଲାଗି ରହିଥିବା ବେଳେ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗକୁ ପ୍ରଶାସନ ଅଣଦେଖା କରିବା ପ୍ରତିବାଦ ଏବଂ ସ୍ଥାୟୀ ପ୍ରତିକାର ଦାବିରେ ମହିଳା ଏବଂ ଗ୍ରାମବାସୀମାନେ କଳାହାଣ୍ଡି ନବରଙ୍ଗପୁରକୁ ସଂଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ।
ଛୁଆ ଆମ ଡଙ୍ଗରିଗୁଡ଼ା ଗାଁନେ ପାଣି ଭଲ ହଉନି। 2-3 ମାସ ହେଲା ଆମେ ଏତେ ଖରା ନେଇ ଯାଉଛୁ, ଛୋଟ ଛୋଟ ଛୁଆମାନକେ ଛାଡ଼ି କରି।
2 କିଲୋମିଟର।
ହଇ, 2 କିଲୋମିଟର ନଦୀର ପାଣି ମନା କହିଦେଲ, ନଦୀର ପାଣି ଭଲିଆ ଆମେ ଆନି ଯାଉଛୁ। ସେଟା ବି 1-2 ବଜେ ଯାଉଛୁ ଯେ ଆମର ଛୁଆ ପିଲାକେ ଛାଡ଼ି କରି। ଆମେ ତ ଗରିବ ଲୋକ, କମି ନି ଗଲେ କେନ୍ତା କର୍ମୁ ଆଜ୍ଞା?
ଯେନ୍ ବି ଗଭର୍ଣ୍ଣମେଣ୍ଟ ଆମକେ ଦେଇଛେ ପାଣି ସପ୍ଲାଏ, ତାର ପାଇପ୍ ଭଲ୍ ନାହିଁ, ତାର କେତେବେଲେ ପାଣି ନାହିଁ, କେନ୍ ପଡ଼ାକେ ହେଲେ କେନ୍ ପଡ଼ାକେ ନାହିଁ। ଇ ଯେନ୍ ଖରା ହଉଛେ, ମା ଭଉଣୀ ମାନେ ଆପଣ ବିଶ୍ୱାସ ନାଇଁ କରିବେ, ଆପଣ ଦେଖିବେ ବେଲେ ଜାନବେ। 12-1 ବଜେ 2 କିଲୋମିଟର, 3 କିଲୋମିଟର ମୋଡରା ନଦୀକେ ପାଣି ଆନି ଯାଉଛନ୍, ଯେନ୍ଟାକି ବିପଦ ରହୁଛେ, ବୁଝିଲେ କି ନାଇଁ? ସରକାର ଏତେ ଯୋଜନା କରିଛେ, ଆମେ ଇନେ ପାଖେ ଯାଇକରି ବିଡ଼ିଓ ସାର୍କେ କି ଆମର PHD ଜେଇକେ କି ସରପଞ୍ଚକେ ଜଣାଲେ କିଏ ବି ଶୁଣବାକେ ରାଜି ନାହିଁ। ଯେନ୍ ବି ଆମର ଯାଉଛେ ଆପ୍ଲିକେସନ୍, ତାକେ ଖାଲି ଦେଖୁଛନ୍, ଚପାଇ ଦଉଛନ୍, ବୁଝିଲେ ତ? ଇ ପ୍ରକାର ଅସୁବିଧା ହେବା ଦ୍ୱାରା ଆମେ ବି ନାଇଁ ଜାନୁ। ଇ ମା ଭଉଣୀ ମାନେ ନିଜେ ଏକା କରି କରି ଆଜି ସକାଳେ ଆମକେ ଡାକଲାକେ ଆମେ ଗାଁ ଲୋକ ଜାଣିଛୁ ଯେ ଆମେ ଗୋଟେ ପାଣି କାଜ କରୁଛୁ ଆର୍ ଆପଣମାନେ ସାଥ ଦିଅନ୍ ବେଲାକେ ଆମେ ଆସିକି ଠିଆ ହେଇଛୁ।
2500 ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମରେ ସାତ ଗୋଟି ନଳକୂପ ଥିଲାବେଳେ ତହିଁରୁ ଅନେକ ନଳକୂପ ଅଚଳାବସ୍ଥାରେ ରହିଛି। ବାକି ନଳକୂପ ଗ୍ରାମବାସୀଙ୍କ ଆବଶ୍ୟକତା ପୂରଣ କରିପାରୁନାହିଁ। ଏହାର ସ୍ଥାୟୀ ସମାଧାନ ଦାବିରେ ରାସ୍ତା ଅବରୋଧ ଯୋଗୁଁ ଉଭୟ ପଟରେ ବହୁ ଯାନବାହନ ଅଟକି ରହିଥିଲା। କୋକସରା ବିଡିଓ ବସନ୍ତ କୁମାର ସେଠୀ, ଥାନା ଅଧିକାରୀ ଉତ୍ତମ ସାହୁ ଘଟଣାସ୍ଥଳରେ ପହଞ୍ଚି 2 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା।
ଯେ ଆସିଲା ପରେ ଆମେ ଏବେ ଲେବର ମାନେ ଲାଗିଛନ୍ତି। ଆଜି ଚେଷ୍ଟା କରୁଛୁ, ଆଜି ସନ୍ଧ୍ୟା ଭିତରେ ପାଣି ଯୋଗାଇବା ବ୍ୟବସ୍ଥା କରୁଛୁ।
ଆଗରୁ ବି ଅଭିଯୋଗ କରିଥିଲେ ଯେ ତାମାନେ ପୂର୍ବରୁ ଅଭିଯୋଗ କରିଥିଲେ, ଆମ ଅଭିଯୋଗ ପ୍ରଶାସନ କିଛି ଶୁଣୁନାହାନ୍ତି ବୋଲିକରି ଅଭିଯୋଗ କରୁଛନ୍ତି, ତା ଉପରେ କ'ଣ କହିବେ?
ହଁ, ତା ଅଭିଯୋଗ ଯେହେତୁ ଥିଲା ଏ ତାଙ୍କର ଯେଉଁ ଯନ୍ତ୍ରପାତିଟି ମିଳୁନଥିଲା ବଜାରରେ ଫନି ଯୋଗୁଁ ତା ଟିକେ ବିଳମ୍ବ ହେଇଛି, ନିଶ୍ଚୟ ବିଳମ୍ବ ହେଇଛି। ଲୋକମାନେ ସେଇଥିପାଇଁ ଅସନ୍ତୁଷ୍ଟ ହୋଇ ରାସ୍ତା ରୋକ କରିଛନ୍ତି। ଆମେ ଆଜି ଯେମିତି ହେଲେ ଆଉ କାଲି ପାଣି ଯୋଗାଇ ଦେବୁ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।